ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପିଲାଙ୍କୁ ବିପଦ ନୂଆ ଷ୍ଟ୍ରେନ୍, ଅଙ୍ଗନବାଡ଼ିକୁ ଘାଟିଲାଣି ଭୟ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ପଜିଟିଭ୍ ସଂଖ୍ୟା 800 ପାର କଲାଣି। ଆଗକୁ କ'ଣ ସ୍ଥିତି ହେବ, ଏବେଠୁ ଜଳ ଜଳ ଦେଖାଯାଉଛି। ବଡ଼ କଥା ହେଲା, ଛୋଟ ପିଲାଙ୍କ ପାଇଁ ନୂଆ ଷ୍ଟ୍ରେନ୍ ଅଧିକ ବିପଦ ବୋଲି ବିଶେଷଜ୍ଞ କହୁଛନ୍ତି, ଯାହାକୁ ନେଇ ଅଙ୍ଗନବାଡ଼ିରେ ବିପଦର ଭୟ ଘାରିଲାଣି। ପ୍ରତ୍ୟେକ ଦିନ କୁନି କୁନି ପିଲା ସେଠାରେ ପଢ଼ୁଛନ୍ତି। ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତି ମହିଳା ଯାଉଛନ୍ତି। କରୋନାର ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ସରକାର ଏହା ଉପରେ ବିଚାର କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଅଭିଭାବକ କହିଛନ୍ତି। ପ୍ରତିଦିନ ପିଲାମାନେ ଅଙ୍ଗନବାଡ଼ି ଆସୁଛନ୍ତି, ହେଲେ କେନ୍ଦ୍ରରେ ଆଦୌ ନିୟମ ପାଳନ ହେଉନାହିଁ। କେତେବେଳେ ପିଲା ନିଜ ମୁହଁରୁ ମାସ୍କ କାଢ଼ି ସ୍ଲେଟ୍ ଲିଭାଇଲାଣି ତ ଆଉ କେତେବେଳେ ଅନ୍ୟ ପିଲାର ମାସ୍କରେ ଖେଳିଲାଣି। ସାମାଜିକ ଦୂରତା ତ ଆଦୌ ନାହିଁ। ପୁଣି କେନ୍ଦ୍ରରେ ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅନେକ କେନ୍ଦ୍ରରେ ସ୍ଥାନ ଅଭାବ ଥିବାରୁ ଏକାଠି ଖାଉଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ବି ବିଶେଷ ଧ୍ୟାନ ଦେଉନାହାନ୍ତି। ତେଣୁ ତୁରନ୍ତ କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ଦାବି ଉଠୁଛି। ଗତ ବର୍ଷ ଭଳି ପୁଣି ଥରେ ସେମାନଙ୍କୁ ଘରେ ରାସନ ଯୋଗାଇ ଦିଆଯାଉ ଓ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉ ବୋଲି ଅଭିଭାବକ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ କୁନି କୁନି ପିଲାଙ୍କ ପାଇଁ କରୋନାର ଏହି ନୂତନ ଷ୍ଟ୍ରେନ୍ ବିପଦଦାୟକ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଶା କରୁଛୁ। ମାସକ ପରେ ମାଟ୍ରିକ ଯୁକ୍ତ 2 ପରୀକ୍ଷା ଆଶଙ୍କାରେ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ, କେତେଜଣ ଛାତ୍ରଛାତ୍ରୀଙ୍କ ଏ ପାଠ ପ୍ରସ୍ତୁତି ବିଷୟରେ ଜାଣିବା। ସକାଳେ ପଢ଼ା, ରାତିରେ ଅଭ୍ୟାସ। ସବୁ ବିଷୟ ପ୍ରାୟ 90% ସରିଲାଣି। ଏବେ ପରୀକ୍ଷା ଦର୍ପଣ ପଢ଼ା ହେଉଛି। ଦିନକୁ 10ରୁ 12 ଘଣ୍ଟା ପଢ଼ୁଛି। ଅଧିକ ଫୋକସ୍ ଗଣିତ ଓ ବିଜ୍ଞାନ ଉପରେ ଦେଉଛି। ସକାଳେ ସବୁ ପ୍ରଶ୍ନପତ୍ରକୁ ଦେଖି ପଢ଼ୁଛି। ରାତିରେ ରିଭିଜନ ସହ ପ୍ରଶ୍ନର ଉତ୍ତର ଲେଖିବା ଅଭ୍ୟାସ କରୁଛି। କରୋନା ନେଇ ଭୟ ଅଛି, ତଥାପି ଆଶା ନିଶ୍ଚୟ ପରୀକ୍ଷା ଭଲ ହେବ। ଆରିୟନ ପଟ୍ଟନାୟକ, 10ମ ଶ୍ରେଣୀ ଛାତ୍ର। ଏ ହେଲେ ରୋଜାଲିନ ପ୍ରଧାନ, ଦ୍ୱାଦଶ ଶ୍ରେଣୀ ଛାତ୍ରୀ। ପରୀକ୍ଷା ମାତ୍ର ଆଉ ମାସେ ରହିଲା। କରୋନା ପାଇଁ ଅଧିକ ବ୍ୟସ୍ତ ଲାଗୁଛି। ଅଧିକ ଦିନ କ୍ଲାସ୍ ବନ୍ଦ ହୋଇଥିବାରୁ ବେଶୀ ସମୟ ପାଠପଢ଼ା ଉପରେ ଫୋକସ୍ କରୁଛି। ଆମର ପ୍ରଶ୍ନପତ୍ର ପ୍ୟାଟର୍ନ ମଧ୍ୟ ପରିବର୍ତ୍ତନ ହେଉଛି। ଏଥରକ ଅଧିକ ଅବଜେକ୍ଟିଭ ପ୍ରଶ୍ନ ଆସିବ। ସେହି ହିସାବରେ ପ୍ରତି ବିଷୟକୁ ପଢ଼ିବା ସହ 100 ଲେଖାଏଁ ପ୍ରଶ୍ନ ଅଭ୍ୟାସ କରୁଛି। ହେଲେ ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଓଷ୍ଟା। ସେ କହନ୍ତି, କରୋନା ପାଇଁ ଛାତ୍ରଛାତ୍ରୀ ଭୟ ନକରି ନିଜ ପାଠପଢ଼ା ଜାରି ରଖନ୍ତୁ। ସବୁ ସ୍କୁଲରେ କୋର୍ସ ସରିଲାଣି, ଅଭ୍ୟାସ ପ୍ରଶ୍ନ କରାଯାଉଛି। ପିଲାମାନେ ଏଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ମାସ ପାଇଁ ସ୍ୱତନ୍ତ୍ର ରୁଟିନ୍ ବନାଇ ସେହି ହିସାବରେ ପଢ଼ନ୍ତୁ। ସକାଳେ ଗଣିତ କରିବା ସମୟରେ ଖାତା ଅପେକ୍ଷା ଚକ୍ ଡଷ୍ଟର ବ୍ୟବହାର କରି ବାରମ୍ବାର ପ୍ରଶ୍ନର ଉତ୍ତର କରନ୍ତୁ। ସନ୍ଧ୍ୟା ସମୟରେ ଇଂରାଜୀ ପଢ଼ନ୍ତୁ। ବହି ପଛପଟେ ଯାହା ଗ୍ରାମାର ରହିଛି, ତାହା ଭିତରୁ ହିଁ ପ୍ରଶ୍ନ ଆସିବ। ଓଡ଼ିଆ ଓ ଇଂରାଜୀର ପ୍ରବନ୍ଧ ଦରଖାସ୍ତ ଲେଖିଲା ବେଳେ ଫର୍ମାଟ୍ରେ ଲେଖନ୍ତୁ। ଇତିହାସ, ଭୂଗୋଳ ପାଇଁ ଓଷ୍ଟା ଟେଷ୍ଟ ପେପରରୁ ଅଭ୍ୟାସ କରନ୍ତୁ। ବାରମ୍ବାର ପ୍ରଶ୍ନର ଉତ୍ତର ଲେଖି ଶିକ୍ଷକଙ୍କୁ ଦେଖାନ୍ତୁ। କେଉଁଠି ସେମାନଙ୍କ ମାର୍କ କମୁଛି, ତାହା ଉପରେ ଧ୍ୟାନ ଦେଇ ଭୁଲ ସଜାଡ଼ନ୍ତୁ। ବନ୍ଦନା ମହାପାତ୍ର, ଡିଓ ଖୋର୍ଦ୍ଧା। ତାଙ୍କ ମତରେ କରୋନା ମହାମାରୀ ପାଇଁ ବହୁତ ଦିନ ସ୍କୁଲ ବନ୍ଦ ଥିଲା। ଜାନୁଆରୀ ସ୍କୁଲ ଖୋଲିଛି ଓ ପାଠପଢ଼ା ଜୋରସୋରରେ ଚାଲିଛି। ସିଲାବସ୍ ସରିଲାଣି, ତେଣୁ ରିଭିଜନ ପ୍ରତି ଧ୍ୟାନ ଦିଅନ୍ତୁ। କମ୍ ପ୍ରତିଶତ ନମ୍ବର ରଖୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକ, ଅଭିଭାବକ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ପିଲାମାନେ ମଧ୍ୟ ସହଜ ପ୍ରସଙ୍ଗ ଉପରେ ଫୋକସ୍ କରନ୍ତୁ। ଅଧିକ ପ୍ରତିଶତ ନମ୍ବର ରଖୁଥିବା ଛାତ୍ରଛାତ୍ରୀ ଚାପ ମୁକ୍ତ ରୁହନ୍ତୁ। ଚଳିତ ବର୍ଷ ପିଲାମାନେ ଅଫଲାଇନ୍ରେ ଆଦୌ ପରୀକ୍ଷା ଦେଇନାହାନ୍ତି। ଏହାକୁ ନେଇ ସେମାନେ ଚିନ୍ତିତ ଥିବେ। ହେଲେ ଏଥିପାଇଁ ବୋର୍ଡ଼ ପକ୍ଷରୁ ଅଭ୍ୟାସ ପରୀକ୍ଷା କରାଯାଉଛି। ଏ ହେଲେ ଓମ୍ ଅର୍ଣ୍ଣବ ପଟ୍ଟନାୟକ, 10ମ ଶ୍ରେଣୀ ଛାତ୍ର। ସେ କହନ୍ତି, କରୋନା ସମୟରେ ଅନଲାଇନ୍ ପାଠପଢ଼ା ହେଉଥିଲା। ସେଥିରେ ଆମର ବହୁତ ସନ୍ଦେହ ରହୁଥିଲା। ସ୍କୁଲ ଖୋଲିଲା ପରେ ସବୁ ସନ୍ଦେହ ଦୂର କରିସାରିଛୁ। ସବୁ ବିଷୟ କୋର୍ସ ସରିସାରିଛି। ଏବେ କେବଳ ସାମ୍ପଲ୍ ପ୍ରଶ୍ନ ଓ ଉତ୍ତର ଅଭ୍ୟାସ କରୁଛୁ। ପରୀକ୍ଷା ପାଇଁ ଦିନକୁ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛି। ଶିକ୍ଷକଙ୍କ କହିବା ଅନୁସାରେ ନିଜକୁ ପ୍ରସ୍ତୁତ କରୁଛି। ଏ ଥିଲା ମାସ ପରେ ମେଟ୍ରିକ ପରୀକ୍ଷା, ଯୁକ୍ତ 2 ପରୀକ୍ଷା, ସେହି ଆଶଙ୍କାରେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବଂ କେତେଜଣ ଶିକ୍ଷାବିତ୍ଙ୍କ ମତାମତ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।